ଟମାଟୋ ପୋଡ଼ିବାକୁ ରୁଟି ସେକାରେ ଟମାଟୋ ଯାକ ଥୋଇ ଦେଇଛି। ଏଇଭଳି ଭାବରେ ଥୋଇଦେବେ। ମୁଁ ଏବେ ଗ୍ୟାସ୍ ଲଗାଉଛି। ଟମାଟର ଗୋଟେ ସାଇଡ଼୍ ହେଇସାରିଲା ପରେ ଲେଉଟେଇବା। ତାପରେ ଏଥର ଧୀରେ କିନା ତାର ଗୋଟେ ସାଇଡ଼୍ ଓଲଟେଇ ନେବା। ଦେଖିବା, ଏ କଳା ପଡ଼ି ଆସିଲାଣି ଗୋଟେ ପଟ। ଟମାଟୋ ଭଜା ଆଗରୁ ତ ଆପଣଙ୍କୁ ମୁଁ କରିକି ଦେଖାଇ ସାରିଛି। ଟମାଟୋ ପୋଡ଼ା କିନ୍ତୁ ଟେଷ୍ଟ ବହୁତ ସୁନ୍ଦର ଲାଗିଥାଏ। ପୋଡ଼ାର ବାସ୍ନା ଅଲଗା, ଭଜାର ବାସ୍ନା ଅଲଗା, ପୋଡ଼ାର ବାସ୍ନା ଅଲଗା। ଏଭଳି ଭାବରେ ପୋଡ଼ିବେ, ଦେଖିବେ ବହୁତ ଜଲ୍ଦି ହେବ ଆଉ ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ। ଭାତ ତ ପୁରା ଚଟାଚଟ ସରିଯିବ। ଦେଖନ୍ତୁ, ପୁରା କଳାଳିଆ ହେଇଗଲାଣି ପୋଡ଼ି ହେଇକି। ଭଲ ଭାବରେ ତାକୁ ଲେଉଟଉଥିବେ। ମୁଁ ଏଥର ଗ୍ୟାସ୍ର ଫ୍ଲେମ୍କୁ ଟିକେ କମାଉଛି। ଦେଖନ୍ତୁ, ଏଥର ଭଲ ଭାବରେ ପୋଡ଼ି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ଭାବରେ ପୁରା କଳାଳିଆ କରିକି ପୋଡ଼ି ନେବେ। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆକୁ ଭଲ ଭାବରେ ଚକଟି ନେବା। ଏଥର ମୁଁ ବଡ଼ି ଭାଜୁଛି ଟମାଟୋରେ ପକାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ବଡ଼ି ବସେଇଲି। ବଡ଼ି କଖାରୁ ବଡ଼ି ନେଇଛି। କଖାରୁ ବଡ଼ି ବଡ଼ ବଡ଼ ସାଇଜ୍, ମୁଁ ତାକୁ ଟିକେ ଭାଙ୍ଗି ନେଇଛି। ଦେଖନ୍ତୁ, ମୁଁ ବଡ଼ି ବସେଇ ନେଇଛି। ବଡ଼ିରେ ଟିକେ ତେଲ ପକାଇ ନେଉଛି ବଡ଼ି ଭାଜିବା ପାଇଁ। ରିଫାଇନ୍ ତେଲ ପକାଉଛି, ଆପଣ ସୋରିଷ ତେଲ ପକାଇଲେ ବି ହେବ। ଏଥର ବଡ଼ିକୁ ଟିକେ ଭାଜି ନେବା ଲାଲ କରିକି। ବଡ଼ି ଭାଜିବା ଭିତରେ ଆମର ଟମାଟୋ ଥଣ୍ଡା ହେଇଯାଇଥିବ। ଦେଖନ୍ତୁ, ବଡ଼ି ଏଥର ପୁରା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥର ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ବଡ଼ିକି ଟିକେ ଥଣ୍ଡା ହେଲେ ତାକୁ ଦରଦର ଛେଚା କରିକି ଛେଚି ନେବା। ଦେଖନ୍ତୁ, ଟମାଟୋ ଟିକେ ଥଣ୍ଡା ହୋଇଗଲାଣି। ଏଥର ମୁଁ ଧୀରେ କିନା ଟମାଟୋ ଉପର ଏମିତି ଚୋପାଟା ତାର କାଢ଼ି ନେଉଛି, କଳାଳିଆ ଅଂଶଟା। ଏଇଭଳି ଭାବରେ ସବୁ ଚୋପା ଯାକ ତାର କାଢ଼ି ନେବେ। ଦେଖନ୍ତୁ, ମୁଁ ତାର କଳା ଚୋପା ସବୁ କାଢ଼ି ନେଇଛି। ଦେଖନ୍ତୁ, ବଡ଼ି ଏଥର ଥଣ୍ଡା ହେଇଯାଇଛି। ମୁଁ ତାକୁ ହେମଦସ୍ତା ସାହାଯ୍ୟରେ ଧୀରେ ଧୀରେ କରିକି ଦରଦର ଛେଚା କରିକି ଛେଚି ନେବି। ବେଶୀ ପାଲିସ୍ କରିବେନି, ଖଣ୍ଡ ଖଣ୍ଡ ରଖିଥିବେ। ଦେଖନ୍ତୁ, ବଢ଼ିକି ଏଥର ମୁଁ ଦରଦର ଛେଚା କରିକି ଛେଚି ନେଇଛି। ଛେଚି ସାରିଲା ପରେ ମୁଁ ରସୁଣ 5ରୁ 6 କୋଳା ଚୋପା ଛଡ଼େଇ ନେଇଛି। ରସୁଣକୁ ବି ଛେଚି ନେଉଛି। ଆପଣ ଚାହିଁଲେ ତାକୁ ଟିକ୍ ଟିକ୍ କରି କାଟିକି ବି ନେଇପାରିବେ। ମୁଁ କିନ୍ତୁ ତାକୁ ଛେଚିକି ନେଉଛି।
2 ଗୋଟି ପିଆଜ ନେଇଛି, ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଟମାଟୋକୁ ଏଥର ମୁଁ ଚକଟି ନେଉଛି। ମୁଁ ତାକୁ ଚାମଚ ସାହାଯ୍ୟରେ ଚକଟୁଛି, ଆପଣ ଚାହିଁଲେ ହାତରେ ନହେଲେ ଯେକୌଣସି ଜିନିଷରେ ଚକଟି ପାରିବେ। ଟମାଟୋକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଟମାଟୋକୁ ଏଥର ଭଲ ଭାବରେ ମୁଁ ପେଷ୍ଟ କରିନେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣ ଦେଖିକି ଲୁଣ ପକାଇବେ, ଯେତିକି ଲୁଣ ଖାଇବେ ସେତିକି ଲୁଣ ପକାଇବେ, ନହେଲେ ବେଶୀ ଲୁଣି ହେଇଯିବ। ଏଥର ମୁଁ କାଟିକି ରଖିଥିବା ପିଆଜ ଛୋଟ ଛୋଟ କରିକି ପକାଇ ନେଉଛି। ତାପରେ ମୁଁ ରସୁଣ ଛେଚିକି ତା ଦେହରେ ପକାଇ ନେଇଛି। ଏଥର ବଡ଼ିକି ମୁଁ ଗୁଣ୍ଡ କରିନେଇଛି, ବଡ଼ି ପକାଇ ନେଉଛି। ମୁଁ 4ରୁ 5ଟି କଞ୍ଚା ଲଙ୍କା ନେଇଛି। ଲଙ୍କାକୁ ଆପଣ କାଟିକି ପକାଇ ପାରନ୍ତି, ମୁଁ ତାକୁ ହେମଦସ୍ତାରେ ଛେଚି ନେଉଛି। କିନ୍ତୁ ମୁଁ ଲଙ୍କାକୁ ଛେଚି ନେଇଛି, ଲଙ୍କା ଛେଚା ଏଥର ପକାଇ ନେଉଛି। ଏଥର ତାକୁ ଭଲ ଭାବରେ ସବୁ ଗୋଳେଇ ନେବା। ବହୁତ ସୁନ୍ଦର ଭାବରେ ରେଡ଼ି ହେଇଛି। ଏଇଭଳି ଭାବରେ ଟମାଟୋ ରେଡ଼ି କରିକି ଖାଆନ୍ତୁ ପୋଡ଼େଇକିନା, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଥରେ ଖାଇଲେ ମନ ହେବ ଆଉ ଥରେ ଏମିତି ବନେଇକି ଖାଇବାକୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ।